କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସମସ୍ୟା ଓ ତା'ର ସମାଧାନ ସହ ଜିଲ୍ଲାରେ ଥିବା ଖଣି ଖାଦାନ ଲୋକଙ୍କ ବିକାଶ ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ସହ କମ୍ପାନୀ ଉପରେ ଗର୍ଜିଛି ଡିଫାଇନ୍ କଳାହାଣ୍ଡି। ଆଜି କଳାହାଣ୍ଡି ଜିଲ୍ଲାର ଡିଫାଇନ୍ କଳାହାଣ୍ଡି ପକ୍ଷରୁ କର୍ମୀ ସମ୍ମିଳନୀ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ କର୍ମୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ସଂଗଠନ କାର୍ଯ୍ୟକାରିତାକୁ ନେଇ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଆଲୋଚନା କରାଯାଇଥିବା ବେଳେ ସଂଗଠନର ଅଧ୍ୟକ୍ଷ ମଧୁସୂଦନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ସରକାର, ଜିଲ୍ଲା ପ୍ରଶାସନ ଓ କମ୍ପାନୀ ଉପରେ ବର୍ଷିଛନ୍ତି। କଳାହାଣ୍ଡି ଜିଲ୍ଲାରେ ଥିବା ବିଭିନ୍ନ ଖଣି ଖାଦାନ ଉପରେ ଏବେ ବଡ଼ ବଡ଼ ରାଷ୍ଟ୍ରୀୟ କମ୍ପାନୀମାନଙ୍କର ନଜର ପଡ଼ିଥିବା ବେଳେ ବିନା ଗ୍ରାମସଭାରେ ଖଣି ଖନନ କରିବାକୁ ବିଭିନ୍ନ କମ୍ପାନୀ ଉଦ୍ୟମ ଆରମ୍ଭ କରିଛନ୍ତି। ଲୋକଙ୍କ ମତ ନ ନେଇ ସରକାର କିଭଳି ଭାବରେ କମ୍ପାନୀ ହାତରେ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଟେକିଦେବାକୁ ଉଦ୍ୟମ କରୁଥିବା ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିଗତ ଦିନରେ ଜିଲ୍ଲାରେ ବେଦାନ୍ତ ଓ ଉତ୍କଳ ଆଲୁମିନା ଭଳି କମ୍ପାନୀ ଯଦିଓ ଗଢ଼ି ଉଠିଛି, ତେବେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳିପାରୁନାହିଁ କିମ୍ବା ଜିଲ୍ଲାର ବିକାଶ କ୍ଷେତ୍ରରେ କୌଣସି କାର୍ଯ୍ୟ ହେଉନାହିଁ। କମ୍ପାନୀର ସିଏସ୍ଆର୍ ଫଣ୍ଡର ଟଙ୍କା ମଧ୍ୟ ଠିକ୍ ଭାବେ ଖର୍ଚ୍ଚ କରାଯାଉନଥିବା ଅଭିଯୋଗ ହୋଇଛି। ଏବେ ଅନ୍ୟ କମ୍ପାନୀମାନଙ୍କୁ କିଭଳି ଖଣି ଖନନ କରିବା ପାଇଁ ଅନୁମତି ପ୍ରଦାନ କରାଯାଉଛି ବୋଲି ପ୍ରଶ୍ନ ଉଠିଛି। ତେଣୁ ଲୋକଙ୍କ ପାଇଁ ଆଗାମୀ ଦିନରେ ଡିଫାଇନ୍ କଳାହାଣ୍ଡି ଲଢ଼େଇ କରିବ ବୋଲି ପ୍ରକାଶ କରିଛନ୍ତି ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ।
କଳାହାଣ୍ଡି ଯୁବକମାନକେ କର୍ମସଂସ୍ଥାନ ଦେବାର୍ ଲାଗି ଏବଂ କଳାହାଣ୍ଡି ସ୍ୱାସ୍ଥ୍ୟ ସେବା ଉପରେ ମୁଇଁ ସେମାନକେ ଆଜି ଅବଗତ କରାଇଲି। ଆଗାମୀ ଦିନରେ ଡିଫାଇନ୍ କଳାହାଣ୍ଡିର ଲଢ଼େଇ କଳାହାଣ୍ଡି ଜିଲ୍ଲାରେ ଯେନ୍ମାନେ ଖଣି ଖଦାନ କରୁଛନ୍, ଯେନ୍ମାନେ ମାଇନ୍ସ ବସେଇଛନ୍, ମାଇନ୍ସ କରବାର୍ ଲାଗି ଯାଉଛନ୍, ସେମାନକେ ଆମେ ନିବେଦନ କରୁଛୁ, ମେମୋରାଣ୍ଡମ୍ ବି ସେମାନକେ ଦିଆଯିବା ଯେ କଳାହାଣ୍ଡିର ଯୁବକକେ କର୍ମସଂସ୍ଥାନ ଦେବାର୍ ଲାଗି ଏବଂ କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକାଶ କରବାର୍ ଲାଗି, ଏଜୁକେସନ୍ ଉପରେ ସେମାନଙ୍କର ଯେନ୍ ପ୍ରତିବଦ୍ଧତା ଅଛେ, ଯେନ୍ କମିଟମେଣ୍ଟ ଅଛେ ସୋସାଇଟିଜ୍ ଲାଗି, ତାଙ୍କର ସିଏସ୍ଆର୍ ଫଣ୍ଡର ଯେନ୍ ଉପଯୋଗ ଅଛେ, ସେଟାକେ ପ୍ରପରଲି କରି କରି ସେ ଜାଗାରେ ବିକାଶ କରବାର୍ ଲାଗି। ଅନେକ ଦିନ ପରେ ବି ସେଟା ନେଇ ହେଇପାରି। ଆମେ ପୁଣି ଥରେ ସେମାନକେ ନିବେଦନ କରିଛୁ, ଅନୁରୋଧ କରିଛୁ ସେଟା ମାନେ କରବାର୍ ଲାଗି ଏବଂ ଗ୍ରାମ ସଭାନୁ ଆରମ୍ଭ କରି କରି ବିଭିନ୍ନ ଖଣି ଖଦାନ ଏବଂ ବିଭିନ୍ନ ଲୋକକେ ବୁଝାବାଠୁ ଆରମ୍ଭ କରି, ଲୋକକେ ପଇସା ଦେବାଠୁ ଆରମ୍ଭ କରି ସବୁ ପ୍ରକାର କାମ ସେମାନେ ଅନୈତିକ କାମ ମାନେ କରୁଛନ୍। 1500 ଟଙ୍କା ଲେଖା ସେମାନେ ଲୋକମାନକେ ଦଉଛନ୍। ଯେନ୍ ଗାଁରେ ସେମାନେ ହସ୍ପିଟାଲ କରବାର କଥା, ଗମନାଗମନ ବ୍ୟବସ୍ଥା କରବାର କଥା, ନାଇଁ କରବାର।
ଏହାସହ ଜିଲ୍ଲାର ନିର୍ବାଚିତ ଜନପ୍ରତିନିଧି କମ୍ପାନୀ ପଛରେ ନ ଗୋଡ଼ାଇ ଲୋକଙ୍କ ପାଇଁ କାମ କରନ୍ତୁ, ନଚେତ୍ ଆଗାମୀ ଦିନରେ ଡିଫାଇନ୍ କଳାହାଣ୍ଡି ରାଜରାସ୍ତାକୁ ଓହ୍ଲାଇ ଲଢ଼େଇ କରିବ ବୋଲି ଚେତାବନୀ ଦିଆଯାଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।